ବିଦ୍ୟାଶା କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ନବମ ଶ୍ରେଣୀ ବୀଜଗଣିତର ସେଟ୍ ଚାପ୍ଟରର 5 ନମ୍ବର କ୍ଲାସ୍, ଯାହାକି ତୁମର ଥିଲା କାର୍ଟେଜୀୟ ଗୁଣଫଳ, ସେଟ୍ ସଂଯୋଗର ଉପାଦାନ ଏବଂ ତା'ର ପ୍ରୟୋଗ, ସେ ସମ୍ପର୍କରେ ଆମେ ପଢ଼ିଥିଲେ। ପିଲାମାନେ, ଆଜି ହେଉଛି ତୁମର 6 ନମ୍ବର କ୍ଲାସ୍, ଯେଉଁଥିରେ ଆମେ ତୁମର ସେଟ୍ ଚାପ୍ଟର 1C ଅନୁଶୀଳନୀର ପ୍ରତ୍ୟେକଟି କ୍ୱେଶ୍ଚନ୍କୁ ଡିଟେଲ୍ ଡିସ୍କସନ୍ କରିବା। ତ ପିଲାମାନେ, ହୃଦୟରୁ ଗୋଟେ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ମଧ୍ୟରେ ସେୟାର କର ଏବଂ ଯେଉଁମାନେ ନୂଆ କରି ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କର, ଯାହାଫଳରେ ମୁଁ ତୁମର ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆମର କ୍ଲାସ୍ ରିଲେଟେଡ଼୍, ତୁମର ସିଲାବସ୍ ରିଲେଟେଡ଼୍ ସବୁ କିଛିର ନୋଟିଫିକେସନ୍ ତୁମେ ସର୍ବପ୍ରଥମେ ପାଇପାରିବ ଏବଂ ଦେଖିବାର ସୁଯୋଗ ପାଇବ। ଓକେ, ଏବଂ ନିଜର ଡାଉଟ୍କୁ ମଧ୍ୟ କ୍ଲିୟର କରିପାରିବ। ତ ବିଳମ୍ବ ନକରି ଆମେ ଯିବା ଆମର ପାଠକୁ। ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ ତୁମର ଦିଆହେଇଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଫାର୍ଷ୍ଟ ବିଟ୍ରେ ଦେଲା, ଦେଖ ପିଲାମାନେ, ଏର କାର୍ଡିନାଲିଟି is equal to 3, Veer କାର୍ଡିନାଲିଟି is equal to 4 ହେଲେ ଏ ଇଣ୍ଟୁ ବି, ଏ କାର୍ଟେଜୀୟ ଗୁଣଫଳ ବି ର ଉପାଦାନ ସଂଖ୍ୟା କେତେ ହେବ? ତ ପିଲାମାନେ, ଆମେ ଜାଣିଥିଲେ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ, ହେଲା, ଏର କାର୍ଡିନାଲିଟି ଆଉ ବିର କାର୍ଡିନାଲିଟି ଯଦି ଆମକୁ ଦିଆ ହେଇଥିବ, ହେଲା, ଦିଆ ହେଇଥିବ, ତାହେଲେ ଏ ଇଣ୍ଟୁ ବିର କାର୍ଡିନାଲିଟି କେତେ ହେବ? ଏର କାର୍ଡିନାଲିଟି ଇଣ୍ଟୁ ବିର କାର୍ଡିନାଲିଟି। ଏଇଟା ପଢ଼ିଥିଲେ ଆମେ। ତ ବର୍ତ୍ତମାନ ସେଇଥିରେ ଆମର କେତେ ହେଇଯିବ? ଏ ଇଣ୍ଟୁ ବିର କାର୍ଡିନାଲିଟିଟା କେତେ ହେବ? 3 ଇଣ୍ଟୁ 4 କେତେ ହେବ? 12 ହେବ। ଡି ଅପସନ୍ଟା ହେଉଛି କରେକ୍ଟ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ବର୍ତ୍ତମାନ ତୁମର ସେକେଣ୍ଡ ବିଟ୍। ଏଠି ସେକେଣ୍ଡ ବିଟ୍ରେ କି କହିଲା ଦେଖ, ଏର କାର୍ଡିନାଲିଟି is equal to 3, A into ଏର କାର୍ଡିନାଲିଟି କେତେ ହେବ? ତାହେଲେ 3 ଇଣ୍ଟୁ 3 କେତେ ହେବ? 9 ହେବ। ତାହେଲେ ସି ଅପସନ୍ ହେଉଛି କରେକ୍ଟ। ବୁଝିହେଲା? ନେକ୍ସଟ ହେଉଛି ପିଲାମାନେ ତୁମର ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ ଦେଖ କ'ଣ ଦିଆହେଇଛି, ଏ ୟୁନିୟନ ବିର କାର୍ଡିନାଲିଟି is equal to 15, ଏର କାର୍ଡିନାଲିଟି is equal to କେତେ ଦିଆହେଲା? 12, ବିର କାର୍ଡିନାଲିଟି ହେଉଛି 6 ହେଲେ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି କେତେ? ତାହେଲେ ଆମେ ଜାଣିଛେ ସୂତ୍ର ପିଲାମାନେ, ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଏ ୟୁନିୟନ ବିର କାର୍ଡିନାଲିଟି is equal to ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି। ଓକେ, ତ ବର୍ତ୍ତମାନ ଏଇଠି ସେଗୁଡ଼ିକର ମୂଲ୍ୟ ଆକୁ ପକାଇଦେବା। ଏଇଟା 15 is equal to, ଏଇଟା ହେଉଛି ଏର କାର୍ଡିନାଲିଟି ହେଉଛି 12, ହେଲା, ପ୍ଲସ୍ ବିର କାର୍ଡିନାଲିଟି 6 ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ତାର ରହିଯିବ। ତାହେଲେ ବର୍ତ୍ତମାନ ଏଇଟାକୁ ଆମର ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟିକୁ ଲେଫ୍ଟ ସାଇଡ଼କୁ ନେଇ ଆସିବା। ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି is equal to ତାହେଲେ କେତେ ହେଲା ଆମର? 12 ଆଉ 6 18, ଆରପଟକୁ 15ଟା ଚାଲିଗଲା, ମାଇନସ୍ 15, ଏଇଟା ହେଲା କେତେ ହେଲା? 3 ହେଲା। ତାହେଲେ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ହେଲା ପିଲାମାନେ ଆମର ହେଉଛି 3। ଏ ଅପସନ୍ ହେଉଛି କରେକ୍ଟ ତୁମର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ IV number beet. ଏଠି ଦେଖ ଦିଆହେଇଛି, ଏ ୟୁନିୟନ ବିର କାର୍ଡିନାଲିଟି ହେଉଛି 10, ଏ ଇଣ୍ଟରସେକ୍ସନ୍ ବି ହେଉଛି 0, ଏର କାର୍ଡିନାଲିଟି ହେଉଛି 4, ବିର କାର୍ଡିନାଲିଟି କେତେ? ପିଲାମାନେ, ଏଠି ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ଦିଆହେଇଛି କେତେ? 0 ଦିଆହେଇଛି। ତାହେଲେ ସେଟ୍ ଦ୍ୱୟ ଅଣଛେଦୀ। ତାହେଲେ ଅଣଛେଦୀ ସେଟ୍ରେ ଆମେ ଜାଣିଥିଲେ ଏ ୟୁନିୟନ ବିର କାର୍ଡିନାଲିଟି କ'ଣ ହୁଏ? ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ହେଲା। ତାହେଲେ ବର୍ତ୍ତମାନ ଏଇଠି ପକେଇବା ତାର ଉପାଦାନ ଗୁଡ଼ିକ। ଏ ୟୁନିୟନ ବିର କାର୍ଡିନାଲିଟି କେତେ ହେଲା? 10 ଦିଆହେଇଛି, ହେଲା। ଏର କାର୍ଡିନାଲିଟି କେତେ ଦିଆହେଇଛି? 4 ଦିଆହେଇଛି। ତାହେଲେ ବିର କାର୍ଡିନାଲିଟିଟା ମାଗିଛି। ତାହେଲେ ବର୍ତ୍ତମାନ ଏଇଠି ବିର କାର୍ଡିନାଲିଟି କେତେ ହେବ ରେ? ବିର କାର୍ଡିନାଲିଟି ହେଇଯିବ 10 ମାଇନସ୍ 4, ହେଲା। ତାହେଲେ କେତେ ହେଇଯିବ? ଏଇଟା 6 ହେଇଯିବ। ଓକେ, ତାହେଲେ ବିର କାର୍ଡିନାଲିଟି କେତେ ହେଲା? 6 ହେଲା। ତାହେଲେ ଏଇଠି ସି ନମ୍ବର ଅପସନ୍ଟା ହେଉଛି କରେକ୍ଟ ତୁମର। ଓକେ, ନେକ୍ସଟ ହେଉଛି ତୁମର ଭି ନମ୍ବର। ଦେଖ ଏଠି କ'ଣ ଦିଆହେଇଛି, ଏ ଇଣ୍ଟରସେକ୍ସନ୍ ବି A intersection B equal to 5 ଦିଆହେଇଛି। ଏର କାର୍ଡିନାଲିଟି 10, ବିର କାର୍ଡିନାଲିଟି 3 ହେଲେ ଏ ୟୁନିୟନ୍ ବି କେତେ? ପିଲାମାନେ, ଏଠି ମଧ୍ୟ ଦିଆହେଇଛି A intersection B equal to 5 ଦିଆହେଇଛି, ତାମାନେ ସେଟ୍ ଦ୍ୱୟ ଅଣଚ୍ଛେଦୀ ହେଲା। ତାହେଲେ ବର୍ତ୍ତମାନ ଏ ୟୁନିୟନ୍ ବିର କାର୍ଡିନାଲିଟି ଇକ୍ୱାଲ୍ ଟୁ କେତେ ହେଇଯିବ? ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ଏତିକି ହେଲା। ତାହେଲେ ବର୍ତ୍ତମାନ ଏର କାର୍ଡିନାଲିଟି ଦିଆହେଇଛି 10, ବିର କାର୍ଡିନାଲିଟି 3, ତାହେଲେ କେତେ ହେବ? 13 ହେଇଗଲା। ହେଲା, ତାହେଲେ ତୁମର କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ତୁମର ହେଉଛି ଡି ଅପସନ୍। ହେଲା, ଡି ଅପସନ୍ଟା ହେଉଛି କରେକ୍ଟ। ନେକ୍ସଟ ଦେଖିବା ପିଲାମାନେ ସିକ୍ସଥ ବିଟ୍। ଏଠି କ'ଣ ଦିଆହେଇଛି ଦେଖ, ଏର କାର୍ଡିନାଲିଟି ଇକ୍ୱାଲ୍ ଟୁ ବିର କାର୍ଡିନାଲିଟି ଓ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି 3 ହେଲେ ଏ ଡେଲ୍ଟା ସେଟ୍ ବି କେତେ ହେବ? ପିଲାମାନେ, ଆମେ ସୂତ୍ର ଜାଣିଛେ, ଏ ଡେଲ୍ଟା ସେଟ୍ ବିର କାର୍ଡିନାଲିଟି ସୂତ୍ର କ'ଣ? ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି। ଆମେ ସୂତ୍ର ଜାଣିଛେ, ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ତାହେଲେ ବର୍ତ୍ତମାନ ଏର କାର୍ଡିନାଲିଟିଟା ଏଠି କେତେ ଦିଆହେଇଛି ରେ? ଏଇଟା ହେଉଛି 5 ଦିଆହେଇଛି, ବିର କାର୍ଡିନାଲିଟି ବି 5 ଦିଆହେଇଛି, ମାଇନସ୍ 2 ଇଣ୍ଟୁ ହେଲା, minus 2 into A intersection B ହେଉଛି 3 ଦିଆହେଇଛି, 3 ହେଲା। ତାହେଲେ ଏଠି କେତେ ହେଲା? 10 ମାଇନସ୍ 6, 10 ମାଇନସ୍ 6 ତାହେଲେ 4 ହେବ। ତାହେଲେ ପିଲାମାନେ କରେକ୍ଟ ଆନ୍ସର୍ ହେଉଛି ତୁମର ବି ଅପସନ୍। ହେଲା, ନେକ୍ସଟ ତୁମର ସେଭେନ୍ଥ ବିଟ୍ରେ ଦିଆହେଇଛି ଦେଖ କ'ଣ ଦିଆହେଇଛି, ଏ ୟୁନିୟନ୍ ବି ର କାର୍ଡିନାଲିଟି ହେଉଛି 10, A intersection B equal to 3 ହେଲେ ଏ ଡେଲ୍ଟା ସେଟ୍ ବି ର କାର୍ଡିନାଲିଟିଟା କେତେ? ପିଲାମାନେ, ଆମେ ଏ ଡେଲ୍ଟା ସେଟ୍ ବି ର ସୂତ୍ର ଜାଣିଥିଲେ, ଏ ଡେଲ୍ଟା ସେଟ୍ ବି ର ସୂତ୍ର ଜାଣିଛେ କ'ଣ? ଏ ୟୁନିୟନ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି। ହେଲା, ତାହେଲେ ବର୍ତ୍ତମାନ ଏଇଠୁ ଆମେ ଲେଖିବା ଏ ୟୁନିୟନ୍ ବି ଟା କେତେ ଦିଆହେଇଛି ରେ? 10 ଦିଆହେଇଛି, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କେତେ ଦିଆହେଇଛି? 3 ଦିଆହେଇଛି, ହେଲା। ତାହେଲେ ବର୍ତ୍ତମାନ ଏଟା କେତେ ହେବ? 7 ହେବ। ତାହେଲେ ତୁମର ବି ଅପସନ୍ ହେଉଛି କରେକ୍ଟ। ତାପରେ ନେକ୍ସଟ ଦେଖିବା 8 ବିଟ୍, ଏ ମାଇନସ୍ ବିର cardinality equal to 5, B minus ଏ ର କାର୍ଡିନାଲିଟି ଇକ୍ୱାଲ୍ ଟୁ 7, ତାହେଲେ ଏ ଡେଲ୍ଟା ସେଟ୍ ବିର କାର୍ଡିନାଲିଟି କେତେ? ତ ପିଲାମାନେ ଏଟା ମଧ୍ୟ ଆମେ ସୂତ୍ର ଜାଣିଛେ, ଏ ଡେଲ୍ଟା ସେଟ୍ ବିର କାର୍ଡିନାଲିଟି ଇକ୍ୱାଲ୍ ଟୁ କ'ଣ ହେବ? ଏ ମାଇନସ୍ ବିର କାର୍ଡିନାଲିଟି ପ୍ଲସ୍ ବି ମାଇନସ୍ ଏ ର କାର୍ଡିନାଲିଟି। ଓକେ, ତ ବର୍ତ୍ତମାନ ଏଠି ଏ ମାଇନସ୍ ବିର କାର୍ଡିନାଲିଟି ହେଉଛି 5, ବି ମାଇନସ୍ ଏ ର କାର୍ଡିନାଲିଟି ହେଉଛି 7, ତାହେଲେ କେତେ ହେଲା? 12 ହେଲା। ହେଲା, ତାହେଲେ 12। ତାହେଲେ କରେକ୍ଟ ଆନ୍ସର୍ ହେଉଛି ତୁମର ବି ଅପସନ୍। ନେକ୍ସଟ ପିଲାମାନେ ବି ନମ୍ବର ପ୍ରଶ୍ନ ଦେଖ, ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କର। ତ ପିଲାମାନେ ଆମେ ଏକ୍ଜାମ୍ପଲରେ ମଧ୍ୟ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ଏଠି ଦେଖ ଦିଆହେଇଛି ଫାର୍ଷ୍ଟ ବିଟ୍ରେ 2 ମାଇନସ୍ ଏକ୍ସ ଆଉ 5 equal to 4 y plus 2। ତାହେଲେ ଏଇଠୁ ଆମେ ଏଇଟା ୟା ସହିତ ସମାନ ଆଉ ଏଇ 5 ଏଇଟା ସହିତ ସମାନ। ତାହେଲେ ଏଇଠୁ ଆମେ ସମାଧାନ କରିବା ତାକୁ, 2 minus x equal to 4। ତାହେଲେ ଏଇଠୁ ଆମେ କ'ଣ କରିପାରିବା? ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ରେ? 4 ମାଇନସ୍ 2 ହେଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ଏଟା ହେଲା? ଏଟା ତ ମାଇନସ୍ କରିଦେଲେ 2 ହେଲା, ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? ମାଇନସ୍ 2 ହେଲା। ତାପରେ ବର୍ତ୍ତମାନ ଦେଖିବା ୱାଇର ମାନ ବାହାର କରିବା। ହେଲା, y plus 2 equal to 5। ତାହେଲେ ଏଇଠୁ ୱାଇ ଇକ୍ୱାଲ୍ ଟୁ କେତେ ହେବ? 5 ମାଇନସ୍ 2 ଇକ୍ୱାଲ୍ ଟୁ 3 ହେବ। ତାହେଲେ ଏକ୍ସର ମୂଲ୍ୟ ବାହାରିଲା କେତେ? ମାଇନସ୍ 2, ୱାଇର ମୂଲ୍ୟ ବାହାରିଲା 3। ଓକେ, ତାପରେ ନେକ୍ସଟ ଦେଖିବା ପିଲାମାନେ ସେକେଣ୍ଡ ବିଟ୍। ହେଲା, ଏଠି ସେକେଣ୍ଡ ବିଟ୍ରେ ପ୍ରଶ୍ନରେ କହିଲା ଯଦି ତୁମର 2x plus 3 3y minus 4 equal to 7 5, ତାହେଲେ ଏକ୍ସ ୱାଇର ମାନ ବାହାର କରିବା ବର୍ତ୍ତମାନ। ତାହେଲେ ବର୍ତ୍ତମାନ ଠିକ୍ ସେଇଭଳିଆ ଏଠି କରିବା, 2x plus 3 equal to ତାହେଲେ କେତେ ହେଲା? 7 ହେଲା। ତାହେଲେ ଏଇଠି 2x equal to 7 minus 3 equal to କେତେ ହେଲା? 4। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ରେ? 4 by 2 equal to ହେଲା 2 ହେଲା। ତାହେଲେ ଠିକ୍ ସେଇଭଳିଆ 3y minus 4 is equal to 5, which imply 3y is equal to କେତେ ହେଲା? 5 plus 4 is equal to କେତେ? 9, which imply y is equal to ହେଲା 9 by 3 is equal to 3। ତାହେଲେ x ର ମୂଲ୍ୟ 2 ବାହାରିଲା ଏଠି, y ର ମୂଲ୍ୟ 3 ବାହାରିଲା। ଓକେ, ତାପରେ ନେକ୍ସଟ ଥାର୍ଡ ବିଟ୍ ଦେଖ। ଯଦି x square y square is equal to 4 9 ହୁଏ, ତାହେଲେ ଏଠି ଦିଆହେଇଛି x square is equal to ତାମାନେ 4, which imply x is equal to କେତେ ହେବ? ପ୍ଲସ୍ ମାଇନସ୍ 2 ହେବ। Y square is equal to 9 ଦିଆହେଇଛି, ତାହେଲେ y is equal to କେତେ ହେବ? ପ୍ଲସ୍ ମାଇନସ୍ 3 ହେବ, ହେଲା। ତାପରେ ନେକ୍ସଟ ଫୋର୍ଥ ବିଟ୍ଟାକୁ ଆମେ ବର୍ତ୍ତମାନ ଦେଖିବା, ହେଲା। ଫୋର୍ଥ ବିଟ୍ ଏଠି କି କହିଲା? X plus y is equal to 3, ହେଲା, ଆଉ x minus y is equal to 1 ଦିଆହେଇଛି। ତାହେଲେ ବର୍ତ୍ତମାନ ଏଇ ଦୁଇଟାକୁ ଆମେ ଇକ୍ୱେସନ୍କୁ ପ୍ଲସ୍ କରିଦେବା। ପ୍ଲସ୍ କରିଦେଲେ y y କଟିଯିବ। ଏଠି 2x is equal to କେତେ ହେଲା ରେ? 4 ହେଲା। ତାହେଲେ x is equal to କେତେ ହେବ? ତାହେଲେ 2 ହେଲା। ତ ବର୍ତ୍ତମାନ ଏଇ x ର ମୂଲ୍ୟକୁ ଯେକୌଣସି ଗୋଟେ ଇକ୍ୱେସନ୍ରେ ପକାଇଦେବା। X plus y is equal to 3, ତାହେଲେ ଏଇଠି x ବଦଳରେ ଏଇଠି 2 ପକାଇବା, plus y is equal to 3, ତାହେଲେ ଏଇଠି y is equal to ତାହେଲେ କେତେ ହେବ? 3 minus 2 is equal to 1 ହେଇଯିବ। ନେକ୍ସଟ ଦେଖ ପିଲାମାନେ, IV ଏଠି କ'ଣ ଦିଆହେଇଛି? ଯଦି x plus y x minus y is equal to 3 1, ତାହେଲେ ବର୍ତ୍ତମାନ ଏଠି ଲେଖିପାରିବା x plus y is equal to କେତେ ଦିଆହେଇଛି? 3 ଦିଆହେଇଛି। X minus y is equal to 1 ଦିଆହେଇଛି। ତ ବର୍ତ୍ତମାନ ଏଟାକୁ ସଲ୍ଭ କରିବା ପାଇଁ ଆମେ କ'ଣ କରିବା ପିଲାମାନେ? ଦୁଇଟା ଇକ୍ୱେସନ୍କୁ ପ୍ଲସ୍ କରିଦେବା। ପ୍ଲସ୍ କଲେ y y କଟିଗଲା। ତାହେଲେ ଏଠି 2x is equal to କେତେ ହେଲା? 4 ହେଲା, which imply ଏଠି x is equal to କେତେ ହେଲା? 4 by 2 is equal to 2 ହେବ, ହେଲା। X ର ମୂଲ୍ୟ 2 ପାଇଲେ। ତ ବର୍ତ୍ତମାନ ଯେକୌଣସି ଗୋଟେ ଇକ୍ୱେସନ୍ର ଏଇ x ର ମୂଲ୍ୟକୁ ପକାଇବା, ତାହେଲେ x plus y is equal to କେତେ ହେଲା? 3 ହେଲା। ତାହେଲେ ବର୍ତ୍ତମାନ x ବଦଳରେ ମୁଁ ପକାଇବି 2 plus y is equal to 3 ହେଲା। ତାହେଲେ ହେଉଛି ନା y is equal to କେତେ ହେଲା? 3 minus 2 is equal to କେତେ ହେଲା? 1 ହେଲା। ତାହେଲେ ବର୍ତ୍ତମାନ y ର ମୂଲ୍ୟ 1 ପାଇଲେ, x ର ମୂଲ୍ୟ କେତେ ପାଇଲେ? 2 ପାଇଲେ। ଓକେ, ନେକ୍ସଟ ପିଲାମାନେ ଆମେ ସି ନମ୍ବରକୁ ଯିବା, ସି ବିଟ୍କୁ ଯିବା। ଦେଖ ଏଠି କ'ଣ କହିଲା? A set is equal to 1 2 3, B set is equal to 2 3 4। ତେବେ ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ, ହେଲା। ତାଲିକା ପଦ୍ଧତିରେ ଲେଖିବା ପାଇଁ କହିଛି। ଏଠି ବର୍ତ୍ତମାନ ଦେଖ ଏଠି କ'ଣ କହିଛି? X y such that x y element of X A into B, ହେଲା, ଆଉ ଏକ୍ସଟା ହେଉଛି ଲେସ୍ ଦେନ୍ ୱାଇ। ତାହେଲେ ବର୍ତ୍ତମାନ ଦେଖ ଏକ୍ସଟା ଲେସ୍ ଦେନ୍ ୱାଇ ମାନେ ଆମେ କ'ଣ କରିପାରିବା? 1, ଏଠି 2, ଏଠି 1 ନେଲେ, ଏଠି 2 ନେଲେ, ହେଲା। ତାପରେ 1 3 1 4 1 ସରିଗଲା। ତାପରେ 2 2ର 2 ହେଇଥାନ୍ତା, କିନ୍ତୁ 2 2 ହେବ ନାହିଁ। ଆମର କଣ୍ଡିସନ୍ ଦେଲା ଏକ୍ସଟା ଲେସ୍ ଦେନ୍ ୱାଇ, ତେଣୁ 2 3 ହେବ, 2 2ଟା ହେବ ନାହିଁ, କାରଣ 2 2 ତ ସମାନ ହେଇଯାଉଛି। ତାପରେ ଏଠି ଲେଖିବା 2 4 ସରିଲା। ତାପରେ 3 3ରେ ଦେଖିବା 3 3 ହେବ ନାହିଁ, 3 4 ହେବ, ହେଲା, 3 ଆଉ 4। ତାହେଲେ ଏଇଟା ହେଉଛି ଫାର୍ଷ୍ଟ ବିଟ୍ ଗଲା। ତାପରେ ନେକ୍ସଟ ଦେଖିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ କ'ଣ ହେଉଛି ଦେଖ। ସେକେଣ୍ଡ ବିଟ୍ରେ ତୁମର କହିଲା x y such that x y element of B into A ଆଉ ଏକ୍ସ ଲେସ୍ ଦେନ୍ ୱାଇ। ତାହେଲେ ବର୍ତ୍ତମାନ ଦେଖ ଏଇ ବି ଇଣ୍ଟୁ ଏ କରିବା, ହେଲା। ଫାର୍ଷ୍ଟ ତାହେଲେ ଆମର ପ୍ରଥମ ଉପାଂଶଟା ହେଉଛି ବି ସେଟ୍ରେ ଯିବ ଆଉ ସେକେଣ୍ଡ ଉପାଂଶଟା ହେଉଛି ଏ ସେଟ୍ରେ ଯିବ। ଆଉ ଯେମିତିକି ଆମର ଏକ୍ସଟା ଲେସ୍ ଦେନ୍ ୱାଇ ହେବ, ଏକ୍ସଟା ଛୋଟ ହେବ। ତାହେଲେ ପିଲାମାନେ ଆମର ଏକ୍ସରେ ଛୋଟ ହେବା ଭଳିଆ ଆମକୁ ଗୋଟେ ହିଁ ରହିବ, 2 ଆଉ 3, ହେଲା, 2 ଆଉ 3। ନେକ୍ସଟ ଦେଖ ପିଲାମାନେ 2 ନମ୍ବର ପ୍ରଶ୍ନ। ଏଠି କ'ଣ କହିଛି? ଏ ଓ ବି ସେଟ୍ ଦେବା ପାଇଁ ଏର କାର୍ଡ଼ିନାଲିଟି ହେଉଛି 60, ବିର କାର୍ଡ଼ିନାଲିଟି ହେଉଛି 40, ଏ ଡେଲ୍ଟା ସେଟ୍ ବି ହେଉଛି 70, ଏ ଓ ବି ର ସାଧାରଣ ଉପାଦାନ ସଂଖ୍ୟା ନିରୂପଣ କର। ସାଧାରଣ ଉପାଦାନ ସଂଖ୍ୟା ମାନେ ପିଲାମାନେ ଆମକୁ ମାଗିଛି ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି ଏଇଟା ମାଗିଛି। ତ ପିଲାମାନେ, ଆମେ ସୂତ୍ର ଜାଣିଛେ ଏ ଡେଲ୍ଟା ସେଟ୍ ବି ର କାର୍ଡ଼ିନାଲିଟି is equal to ଏ ର କାର୍ଡ଼ିନାଲିଟି ପ୍ଲସ୍ ବି ର କାର୍ଡ଼ିନାଲିଟି minus 2 into A intersection ବି ର କାର୍ଡ଼ିନାଲିଟି। ତ ବର୍ତ୍ତମାନ ପିଲାମାନେ, ଏଇଠି ଆମେ ତାର ମୂଲ୍ୟ ଗୁଡ଼ିକ ପକାଇଦେବା। ଏ ଡେଲ୍ଟା ସେଟ୍ ବି ଆମେ 70 ପାଇଛେ, ଏର କାର୍ଡ଼ିନାଲିଟି ହେଉଛି 60, ବିର କାର୍ଡ଼ିନାଲିଟି ହେଉଛି 40, ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି ତାର ରହିଯାଉ। ତାହେଲେ ବର୍ତ୍ତମାନ ପିଲାମାନେ, ଏଇଠି ଆମେ ପାଇବା କ'ଣ? 70 ମାଇନସ୍ ଏଇଟା ହେଉଛି 100 is equal to minus A intersection ବିର କାର୍ଡ଼ିନାଲିଟି ହେଲା। ତାହେଲେ ଏଇଟା କେତେ ହେଲା? Minus 30 is equal to minus A intersection ବି ର କାର୍ଡ଼ିନାଲିଟି। ଏଠି ପିଲାମାନେ ଟୁଟା ଅଛି, ଟୁଟା ଅଛି ହେଲା, ଟୁଟା ଯାଇନି, ଏଇଟା ଟୁ ଅଛି। ତାହେଲେ ଏଠି ମାଇନସ୍ ମାଇନସ୍ କଟିଗଲା। ତାହେଲେ ବର୍ତ୍ତମାନ ପିଲାମାନେ, ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି is equal to କେତେ ହେବ? 30 ବାଇ 2 କେତେ ହେଲା? 15। ହଁ, ତାହେଲେ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି କେତେ ବାହାରିଲା? 15 ବାହାରିଲା। ବୁଝିହେଲା? ନେକ୍ସଟ ଦେଖିବା ପିଲାମାନେ। ନେକ୍ସଟ ପିଲାମାନେ, ଆମେ 3 ନମ୍ବର ପ୍ରଶ୍ନ ଦେଖିବା। ଏ 3 ନମ୍ବର ପ୍ରଶ୍ନରେ କ'ଣ ଦିଆହେଇଛି? ଏ ଓ ବି ସେଟ୍ ଦ୍ୱୟ ପାଇଁ ଏର କାର୍ଡ଼ିନାଲିଟି is equal to 80, Veer କାର୍ଡ଼ିନାଲିଟି 30, A union ବିର କାର୍ଡ଼ିନାଲିଟି 100 ହେଲେ ଏ ଡେଲ୍ଟା ସେଟ୍ ବି ସ୍ଥିର କର। ପିଲାମାନେ, ଏଠି ଦେଖ, ଆମର ସୂତ୍ର ଜାଣିଛେ ଆମେ, ଏ ୟୁନିୟନ ବିର କାର୍ଡ଼ିନାଲିଟି is equal to ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ଓକେ, ତ ବର୍ତ୍ତମାନ ଏଇଠୁ ପିଲାମାନେ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି ଫାଷ୍ଟ ବାହାର କରିନେବା। ତାହେଲେ ଏଠି 100 is equal to କେତେ ହେଲା? 80 ପ୍ଲସ୍ 30 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡ଼ିନାଲିଟି। ତ ବର୍ତ୍ତମାନ ଏଠି 100 ମାଇନସ୍ ଏଇଟା କେତେ ହେବ? 110 ହେବ। ତାହେଲେ ମାଇନସ୍ 110 is equal to କେତେ ହେଲା? ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି ହେଲା। ତ ବର୍ତ୍ତମାନ ପିଲାମାନେ, ମାଇନସ୍ 10 is equal to minus A intersection ବିର କାର୍ଡ଼ିନାଲିଟି। ତାହେଲେ ମାଇନସ୍ ମାଇନସ୍ କଟିଗଲା। ତାହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ବାହାରିଲା? ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି ବାହାରିଲା ଆମର 10 ବାହାରିଲା। ତ ପିଲାମାନେ, ଆମର ପ୍ରଶ୍ନରେ ମାଗିଛି ଏ ଡେଲ୍ଟା ସେଟ୍ ବିର କାର୍ଡ଼ିନାଲିଟି। ଏ ଡେଲ୍ଟା ସେଟ୍ ବିର କାର୍ଡ଼ିନାଲିଟି ପିଲାମାନେ, ଏ ୟୁନିୟନ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ତାହେଲେ ଏ ୟୁନିୟନ ବିର କାର୍ଡ଼ିନାଲିଟି 100 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ବାହାରିଲା 10। ତାହେଲେ ଏଠି କେତେ ହେଲା? 90 ହେଲା। ବୁଝିହେଲା? ନେକ୍ସଟ ପିଲାମାନେ, 4 ନମ୍ବର ପ୍ରଶ୍ନ ଦେଖ। ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ, 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରୁଥାନ୍ତି, ତେବେ କେତେ ଜଣ ଛାତ୍ର ଏଇ ଦୁଇଟି ବିଷୟରୁ କୌଣସି ଅଧ୍ୟୟନ କରନ୍ତି ନାହିଁ? ହେଲା, କୌଣସିଟି ଅଧ୍ୟୟନ କରନ୍ତି ନାହିଁ କ୍ୱେଶ୍ଚନରେ ମାଗିଛି। ତାହେଲେ ତୁମର ମାଗିଛି ଏ ୟୁନିୟନ ବି ଡ୍ୟାସ୍ର କାର୍ଡ଼ିନାଲିଟିଟା ମାଗିଛି, ଏଇଟା ମାଗିଛି ତୁମର ପ୍ରଶ୍ନରେ ହେଲା। ତ ବର୍ତ୍ତମାନ ଆମକୁ ପ୍ରଶ୍ନ ଦିଆହେଇଛି ଛାତ୍ର ସଂଖ୍ୟା କେତେ ଟୋଟାଲ ଆମର ହେଉଛି 100। ତାହେଲେ ଇର କାର୍ଡ଼ିନାଲିଟି ଦେଇଛି ପିଲାମାନେ ଆମର 100 ଦିଆହେଇଛି ହେଲା। ତାପରେ କମ୍ପ୍ୟୁଟର ବିଜ୍ଞାନରେ କେତେ ପିଲା ଆମର? 40 ଜଣ ପିଲା। କମ୍ପ୍ୟୁଟର ସାଇନ୍ସର ସେଟ୍ଟାକୁ ମନେକର ଇ ଆମର ସି ବୋଲିକି ଦେଲି, କମ୍ପ୍ୟୁଟର ସାଇନ୍ସ ସି ର ହେଉଛି 40। ପ୍ରାଣୀ ବିଜ୍ଞାନ ଜୁଲୋଜି ଜେଡ଼ର କାର୍ଡ଼ିନାଲିଟି ମନେକର 52 ହେଲା। ତାପରେ ଉଭୟ ବିଷୟକୁ ଅଧ୍ୟୟନ କରନ୍ତି କେତେ କହିଛି? 23। ତାହେଲେ ସି ଇଣ୍ଟରସେକ୍ସନ୍ ଜେଡ଼ର କାର୍ଡ଼ିନାଲିଟି ହେଉଛି 23 ହେଲା। ତ ବର୍ତ୍ତମାନ ଆମକୁ ବାହାର କରିବାର ଅଛି ସି ୟୁନିୟନ ଜେଡ଼ର କାର୍ଡ଼ିନାଲିଟିଟା କେତେ ହେଲା। ତ ବର୍ତ୍ତମାନ ସିର କାର୍ଡ଼ିନାଲିଟି ପ୍ଲସ୍ ଜେଡ଼୍ର କାର୍ଡ଼ିନାଲିଟି ମାଇନସ୍ ସି ଇଣ୍ଟରସେକ୍ସନ୍ ଜେଡ଼୍ର କାର୍ଡ଼ିନାଲିଟି। ସୂତ୍ର ଆମେ ଜାଣିଛେ। ତ ବର୍ତ୍ତମାନ ଏଠି ସିର କାର୍ଡ଼ିନାଲିଟି କେତେ ହେଲା ରେ? ଦିଆହେଇଛି 40 ପ୍ଲସ୍ 52 ମାଇନସ୍ ଏଇଟା ହେଉଛି 23। ତାହେଲେ କେତେ ହେଲା? 92 ମାଇନସ୍ 23, ତାହେଲେ କେତେ ହେଲା? 69 ହେଲା। ତାପରେ ବର୍ତ୍ତମାନ ତୁମର ଏ ଦୁଇଟି ବିଷୟରୁ କୌଣସିଟି ଅଧ୍ୟୟନ କରନ୍ତି ନାହିଁ। ତାହେଲେ ବର୍ତ୍ତମାନ ଏଇଠି ଆମର ସି ୟୁନିୟନ୍ ଜେଡ୍ ଡ୍ୟାସ୍ର କାର୍ଡ଼ିନାଲିଟି ଏଇଟା ମାଗିଛି ତୁମର। ତାହେଲେ ବର୍ତ୍ତମାନ ଇର କାର୍ଡ଼ିନାଲିଟି ମାଇନସ୍ ସି ୟୁନିୟନ୍ ଜେଡ଼୍ର କାର୍ଡ଼ିନାଲିଟି। ତାହେଲେ ବର୍ତ୍ତମାନ 100 ମାଇନସ୍ ହେଉଛି 69, କେତେ ହେଲା? 31। ତାହେଲେ 31 ଜଣ ପିଲା କୌଣସିଟି ବିଷୟ ଅଧ୍ୟୟନ କରନ୍ତି ନାହିଁ। ନେକ୍ସଟ ପିଲାମାନେ, 5 ନମ୍ବର ପ୍ରଶ୍ନ ଦେଖ। ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ? ତ ବର୍ତ୍ତମାନ ପିଲାମାନେ, ମନେକର ଯେଉଁମାନେ ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ, ତାର ସେଟ୍କୁ ଏମ୍ ଧରିବି, ମ୍ୟାଥମେଟିକ୍ସ। ଏମ୍ର କାର୍ଡ଼ିନାଲିଟି ଏଠି ଦିଆହେଇଛି ତୁମର 50। ସାଇନ୍ସରେ ଯେଉଁମାନେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ, ତାର ସେଟ୍କୁ ଏସ୍ ଧରିବି। ଏସ୍ର କାର୍ଡ଼ିନାଲିଟି ତାହେଲେ କେତେ ହେଲା ତୁମର? ଦିଆ ହେଇନାହିଁ। ତାପରେ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ କେତେ ଜଣ ପାଇଥିଲେ? 80 ଜଣ ପାଇଥିଲେ। ତାହେଲେ ଏମ୍ ୟୁନିୟନ୍ ଏସ୍ର କାର୍ଡ଼ିନାଲିଟି ହେଉଛି ପିଲାମାନେ 80। ତ ବର୍ତ୍ତମାନ ବିଜ୍ଞାନରେ କେତେ ପିଲା ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ, ସେଇଟା ଆମକୁ ବାହାର କରିବାର ଅଛି। ତ ଭେରି ସିମ୍ପଲ୍, ଏଇଠୁ ବି ଆମେ ବାହାର କରିପାରିବା। କେମିତି ବାହାର କରିବା ଦେଖ, ମୁଁ ଚିତ୍ର ଗୋଟେ କରୁଛି। ଏଇଠି ଏଇଟା ସେଟ୍, ଏଇଟା ମନେକର ଏମ୍, ଏଇଟା ହେଉଛି ଏସ୍। ତ ବର୍ତ୍ତମାନ ଏସ୍ଟା ବାହାର କରିବା। କେବଳ ବିଜ୍ଞାନରେ ପ୍ରଶ୍ନ ପଚାରିଛି, କେବଳ ବିଜ୍ଞାନରେ କେତେ ଜଣ ଆମର ପ୍ରଥମ ଶ୍ରେଣୀ ପାଇଥିଲେ। ତ ଏଇଠି କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ କେତେ ଜଣ ପାଇଥିଲେ ପିଲାମାନେ? ଏଇଟା ହେଉଛି କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ତ ବର୍ତ୍ତମାନ ଏ ୟୁନିୟନ୍ ବି ବା ଏଇଠୁ ଏମ୍ ୟୁନିୟନ୍ ଏସ୍ ରୁ ଆମେ ଯଦି ଏମ୍ଟାକୁ ମାଇନସ୍ କରିଦେବା, ତାହେଲେ ଏଇଟା ପାଇଯିବା। ତାହେଲେ ଠିକ୍ ସେଇଭଳିଆ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିବା ପିଲା ଇଜ୍ ଇକ୍ୱାଲ୍ ଟୁ ଆମେ ଲେଖିପାରିବା ଏମ୍ ୟୁନିୟନ୍ ଏସ୍ର କାର୍ଡ଼ିନାଲିଟି ମାଇନସ୍ ଏମ୍ର କାର୍ଡ଼ିନାଲିଟି। ତାହେଲେ ଏଇଠି 80 ମାଇନସ୍ ହେଉଛି 50, କେତେ ହେଲା? 30। ତାହେଲେ 30 ଜଣ ପିଲା କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଛନ୍ତି। ଏଇଟା ଗୋଟେ ମେଥଡ଼ ପିଲାମାନେ, ଆହୁରି ବି ମେଥଡ଼ ଅଛି। ଏମ୍ ୟୁନିୟନ୍ ଏସ୍ର କାର୍ଡ଼ିନାଲିଟି ଦିଆହେଇଛି 80 ଦିଆହେଇଛି, ଏମ୍ର କାର୍ଡ଼ିନାଲିଟି ଆମେ 50 ପାଇଛେ। ତାହେଲେ ବର୍ତ୍ତମାନ ଏଇଠୁ ଏମ୍ ଇଣ୍ଟରସେକ୍ସନ୍ ଏସ୍ ର କାର୍ଡ଼ିନାଲିଟି ବି ତୁମର ଦିଆହେଇଛି 10 ଦିଆହେଇଛି। ତ ବର୍ତ୍ତମାନ ଏଇଠୁ ଆମର ଏସ୍ ର କାର୍ଡ଼ିନାଲିଟି ବାହାର କରିବା। ଆମେ ଜାଣିଛେ ଏମ୍ ୟୁନିୟନ୍ ଏସ୍ ର କାର୍ଡ଼ିନାଲିଟି is equal to M ର କାର୍ଡ଼ିନାଲିଟି ପ୍ଲସ୍ ଏସ୍ ର କାର୍ଡ଼ିନାଲିଟି ମାଇନସ୍ ଏମ୍ ଇଣ୍ଟରସେକ୍ସନ୍ ଏସ୍ ର କାର୍ଡ଼ିନାଲିଟି ହେଲା। ତ ବର୍ତ୍ତମାନ ଏଇଠି ଦେଖ, 80 ପକାଇବା, ଏମ୍ ର କାର୍ଡ଼ିନାଲିଟି ହେଉଛି 50, ଏସ୍ ର କାର୍ଡ଼ିନାଲିଟି ଆମେ ଜାଣିନେ, ମାଇନସ୍ ହେଉଛି 10। ତାହେଲେ ବର୍ତ୍ତମାନ ଏଠି ଦେଖ, ଏସ୍ ର କାର୍ଡ଼ିନାଲିଟି ଏଠି 50 ମାଇନସ୍ 10 40, 80 ମାଇନସ୍ ଏଠି ହେଉଛି 40। ତାହେଲେ ଏସ୍ ର କାର୍ଡ଼ିନାଲିଟି କେତେ ବାହାରିଲା? 40 ବାହାରିଲା। ତାପରେ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାଇବାର ପିଲା ସେଟ୍ଟା ହେଉଛି ଏସ୍ ର କାର୍ଡ଼ିନାଲିଟି ମାଇନସ୍ ଏମ୍ ଇଣ୍ଟରସେକ୍ସନ୍ ଏସ୍ ର କାର୍ଡ଼ିନାଲିଟି। ତାହେଲେ ଏସ୍ ର କାର୍ଡ଼ିନାଲିଟି କେତେ ହେଲା? 40 ମାଇନସ୍ 10 କେତେ ହେଲା? 30। ଏଇଟା ଟିକେ ଲେଙ୍ଗଦି ପ୍ରୋସେସ୍ ହେଲା, ପ୍ରଥମ ଯେଟା କରିଥିଲି ସେଟା ଇଜିରେ ବାହାରି ଯାଇଥିଲା। ତାହେଲେ ଏଇଭଳି ଭାବେ ପିଲାମାନେ ତୁମେ ପ୍ରଶ୍ନକୁ ସମାଧାନ କରିବ। ଆଜିର କ୍ଲାସ୍ରେ ମୁଁ ପାଞ୍ଚଟି କ୍ୱେଶ୍ଚନ୍କୁ ସଲ୍ଭ କଲି 1ରୁ 5 ନମ୍ବର ପର୍ଯ୍ୟନ୍ତ। ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଯଦି ମୁଁ ଗୋଟେ ଭିଡ଼ିଓରେ ସଲ୍ଭ କରିବି, ତାହେଲେ ଭିଡ଼ିଓଟି ଲେଙ୍ଗଦି ହେବ। ସେଥିପାଇଁ ନେକ୍ସଟ କ୍ଲାସ୍ରେ ମୁଁ 6ରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନକୁ ଡିଟେଲ୍ ଡିସ୍କସନ୍ କରିବି। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।